ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି, ଅନେକ ପ୍ରଶ୍ନ ରହିଛି। ଆମ ପାଖରେ ଯାହା ବି ସରକାରୀ ତଥ୍ୟ ରହୁଛି, ଆମେ ବାରମ୍ବାର ଆପଣଙ୍କ ପାଖକୁ ଆସୁଛୁ ଏବଂ ଏସବୁର ଯାହା ବି ସମାଧାନ ହେଇପାରିବ କିମ୍ବା ସରକାରୀ ସ୍ତରରେ ଯାହା ବି ତଥ୍ୟ ରହିଛି ସେସବୁକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ। କିନ୍ତୁ ୟା ଭିତରେ ସବୁଠାରୁ ବଡ଼ କଥା ହେଉଛି ସୁଭଦ୍ରା ପୋର୍ଟାଲ ଖୋଲୁନାହିଁ। ଏ ସଂକ୍ରାନ୍ତରେ ଆମେ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଚାରିଥିଲୁ, ଯାହା ପ୍ରଭାତୀ ପରିଡ଼ାଙ୍କ କହିବା କଥା କି ଯାହା ବି ତ୍ରୁଟି ରହିଛି ତାକୁ ସରକାର ତୁରନ୍ତ ସମାଧାନ କରିବା ଲାଗି ମଧ୍ୟ ପଦକ୍ଷେପ ନେଉଛନ୍ତି। ସେଭଳି କିଛି ବଡ଼ ଧରଣର ସମସ୍ୟା ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ମନ୍ତ୍ରୀ ଏ କଥାକୁ ସ୍ୱୀକାର କରିଛନ୍ତି, କୋଉଠି ନା କୋଉଠି ପୋର୍ଟାଲରେ ସମସ୍ୟା ଘଟୁଛି, କିନ୍ତୁ ଏହାକୁ ତୁରନ୍ତ ସମାଧାନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି।
ନୂଆ ଯୋଜନା ଏତେ କମ୍ ଦିନ ଭିତରେ ଆରମ୍ଭ ହେଇଛି। ଡିଜିଟାଲ ଉପରେ ନିର୍ଭର କରୁଛେ ଆମେ। କେଉଁଠି କେଉଁଠି ସର୍ଭର ଡାଉନ୍ ରହିବ, କେଉଁଠି ନେଟୱାର୍କର ପ୍ରୋବ୍ଲେମ୍ ହେବ, କେଉଁଠି ଟିକେ ଦ୍ୱନ୍ଦ୍ୱ ଉପୁଜିବ, କେଉଁଠି ଆମ ବିରୋଧୀମାନେ ଟିକେ ଦ୍ୱନ୍ଦ୍ୱ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ମୁଁ ଆଶା ରଖିଛି ଓଡ଼ିଶାର ମହିଳାମାନେ ସବୁ ଦ୍ୱନ୍ଦ୍ୱରୁ ସମାଧାନ କରିବେ ଏବଂ ସବୁ ବିରୋଧୀଙ୍କୁ ଜବାବ ଦେବେ।
କିନ୍ତୁ ଏ ସବୁ ଭିତରେ ବହୁତ ଲୋକଙ୍କ ଭିତରେ ଗୋଟେ ସଂଶୟ ରହିଛି କି ସେପ୍ଟେମ୍ବର 17 ତାରିଖରେ ଯେହେତୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଦିଆଯିବ ଯେଉଁ ମହିଳାମାନଙ୍କୁ, ଏବଂ ଖାସ କରି କହିପାରିବା ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସୁଛନ୍ତି, ତେଣୁକରି ସୁଭଦ୍ରା ଯୋଜନା ସେପ୍ଟେମ୍ବର 17 ପରେ ଅନ୍ୟମାନେ ଯେଉଁମାନେ ରହିଗଲେ ବାକି, ଯେଉଁମାନେ ଆପ୍ଲାଏ କରିପାରି ନାହାନ୍ତି, ସେମାନେ ପ୍ରଥମ କିସ୍ତି ପାଇବେ ତ? ହଁ ଆଜ୍ଞା, ସମସ୍ତଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ମିଳିବ ଯେଉଁମାନେ ଚଳିତ ଆର୍ଥିକ ବର୍ଷ ରହିଛି ଏଇ ଶେଷ ସୁଦ୍ଧା ଆବେଦନ କରିଥିବେ। ସୂଚନା ଦେବାକୁ ଚାହିଁବୁ, ଇଏ ଗୋଟେ ଗୋଟେ ଫାଇନାନ୍ସିଆଲ ଇୟର ହିସାବରେ ଯାଉଛି, ଅର୍ଥାତ୍ 2024-25 ବର୍ଷର ଆର୍ଥିକ ବର୍ଷ ପାଇଁ ଯେଉଁମାନେ ରହିଲେ ସେମାନଙ୍କୁ ପ୍ରଥମ ବର୍ଷର ଦୁଇଟି କିସ୍ତି ମିଳିବ। ତାପରେ ପୁଣି ଯିଏ ପୁଣି ଆପ୍ଲାଏ କଲେ, ଅର୍ଥାତ୍ 25-26ର ଯେଉଁ ଫାଇନାନ୍ସିଆଲ ରହୁଛି, ସେ ଦ୍ୱିତୀୟ ବର୍ଷ ପାଇଁ ଆପଣ 5 5 10,000 ଦୁଇଟି କିସ୍ତିରେ ପାଇବେ। ତେଣୁକରି ଯେଉଁମାନେ ବି ବାକି ରହିଯାଇଛନ୍ତି, ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି ଏବଂ ବ୍ୟସ୍ତ ବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ପ୍ରକାରର ବ୍ୟଗ୍ର ହୁଅନ୍ତୁ ନାହିଁ, କାରଣ ସେପ୍ଟେମ୍ବର 17 ପରେ ବି କରିହେବ। ଏବଂ ଏହାର ସମୟସୀମା ଯଦି ଆପଣ କହୁଛନ୍ତି, ଚଳିତ ଫାଇନାନ୍ସିଆଲ ଇୟର ଯାହା ଆପଣ କହିଲେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ରହୁଛି, କିନ୍ତୁ ଯେହେତୁ ମାର୍ଚ୍ଚ 8 ତାରିଖରେ ପଡ଼ୁଛି ଆପଣଙ୍କର ଯେଭଳି ଭାବରେ ଆନ୍ତର୍ଜାତୀୟ ମହିଳା ଦିବସ, ଯାହା କହିଥିଲେ ମନ୍ତ୍ରୀ, ଗୋଟିଏ କିସ୍ତି ଆନ୍ତର୍ଜାତିକ ମହିଳା ଦିବସରେ ଦିଆଯିବ, ଆଉ ଗୋଟେ କିସ୍ତି ରହୁଛି ରାକ୍ଷୀ ପୂର୍ଣ୍ଣିମା ଦିନ ଦିଆଯିବ। ତେଣୁକରି ରାକ୍ଷୀ ପୂର୍ଣ୍ଣିମାର କିସ୍ତି ଯେଉଁଟା ରହିଛି ଏବେ ଦିଆଯାଉଛି ଏବଂ ମାର୍ଚ୍ଚ 8 ତାରିଖରେ ଶେଷ ଦ୍ୱିତୀୟ କିସ୍ତିଟି ଦିଆଯିବ। ତେଣୁକରି ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ତାଙ୍କୁ କହି ରଖିବାକୁ ଚାହିଁବୁ, ଫେବ୍ରୁଆରୀ ଶେଷ ସୁଦ୍ଧା ଆପ୍ଲାଏ କରନ୍ତୁ। ଏହା ଆପଣଙ୍କ ପାଇଁ ବି ଭଲ ହେବ, କାରଣ ଆପଣ ଏଇ ଯେଉଁ ଫାଇନାନ୍ସିଆଲ ଇୟରରେ ଦୁଇଟି ଯାକ କିସ୍ତି ପାଇପାରିବେ।
ସୁଭଦ୍ରା ସେପ୍ଟେମ୍ବର 17 ପରେ ବି ଆବେଦନ ଚାଲିବ। ଯିଏ ଆବେଦନ କରିବ ସିଏ ଶେଷ ହିତାଧିକାରୀ ନ ପାଇବା ଯାଏ ସୁଭଦ୍ରାର ପୋର୍ଟାଲ ଖୋଲା ରହିବ, ସୁଭଦ୍ରା ଆବେଦନ କରିପାରିବେ। ଶେଷ ଲୋକ ଅତି ଧାଡ଼ିରେ ରହି ପିଟାପିଟି ବାଡ଼ିଆ ପିଟା ନ ହେଇ, ପୁରା ରାତି ଅନିଦ୍ରା ବି ନ ହେଇ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ବି ଆମେ କହିବୁ, ଯଦିଓ ମନ୍ତ୍ରୀ ଏକଥା ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା କି ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି ଏ ସଂକ୍ରାନ୍ତରେ ମଧ୍ୟ କଥା ହେଇଛନ୍ତି ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ଏବଂ ମୁଖ୍ୟତଃ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଏଥିପାଇଁ କଥା ହେଇଛନ୍ତି କାରଣ ଗଞ୍ଜାମର ଅନେକ ଲୋକ ଦାଦନ ଖଟିବାକୁ ରାଜ୍ୟ ବାହାରେ ରହିଛନ୍ତି। ତ ସେଇମାନେ କିଭଳି ଭାବରେ ଯୋଗ୍ୟ ଯେଉଁମାନେ ରହିଛନ୍ତି ମହିଳା, ସେମାନେ କେମିତି ଭାବରେ ପାଇବେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ମନ୍ତ୍ରୀ। ଏଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେଉଁ ଲୋକମାନେ ଓଡ଼ିଆ, ଓଡ଼ିଶାର ଆଧାର କାର୍ଡ ରହିଛି ଏବଂ ଖାସ କରି ଯଦି eKYC କରିସାରିଛନ୍ତି ତାହେଲେ ସେମାନଙ୍କୁ ନିଜେ ଆସିବାକୁ ପଡ଼ିବ ନାହିଁ, ଚାହିଁଲେ ବି ତାଙ୍କ ଘର ଲୋକ ତାଙ୍କ ପାଇଁ ଆପ୍ଲାଏ କରିପାରିବେ ଏବଂ ପୋର୍ଟାଲରେ ଭର୍ତ୍ତି ବେଳେ ତାଙ୍କର ମୋବାଇଲ ନମ୍ବରଟି ଯଦି ସଂଯୋଗ ରହିଥିବ ଆଧାର ସହିତ ତାହେଲେ OTP ଯାଇପାରିବ। କିନ୍ତୁ ଅଧିକ ସେଭ୍ ପାଇଁ ମୁଁ ଯଦି ଆପଣଙ୍କୁ କହିବି, ଯାହା ଆମେ କଥା ହେଇଥିଲୁ ସଚିବଙ୍କ ସହିତ, ଯିଏ ରହିଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗର ସଚିବ ରହିଛନ୍ତି, ସିଏ କିନ୍ତୁ ତାଙ୍କ କହିବା କଥା ନିଜେ ଆସନ୍ତୁ, କାରଣ ସମୟ ମୁଁ ଆପଣଙ୍କୁ କହିଲି ଫେବ୍ରୁଆରୀ ଶେଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ପ୍ରଥମ କିସ୍ତି ପାଇଁ। ତେଣୁକରି ଆପଣଙ୍କୁ ନିଜେ ଯେକୌଣସି ସମୟରେ ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ ଏବେ ସେପ୍ଟେମ୍ବର ହେଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବ୍ରୁଆରୀ, 5 ମାସରୁ ଉର୍ଦ୍ଧ୍ୱ ସମୟ ଆପଣଙ୍କ ହାତରେ ରହିଛି। ଯେବେ ବି ଓଡ଼ିଶା ଆସୁଛନ୍ତି ସେତେବେଳେ ଭରିବା ଲାଗି ଚେଷ୍ଟା କରନ୍ତୁ।
ଗଞ୍ଜାମ ଜିଲ୍ଲାପାଳଙ୍କୁ କୁହାହେଇଛି ଯେଉଁମାନଙ୍କର ଆଧାର ଓଡ଼ିଶାର ଅଛି, ଯେଉଁମାନେ ଓଡ଼ିଶାର ଅଛନ୍ତି ସେମାନଙ୍କର ଆରାମସେ ହେଇପାରିବ, କାରଣ ଆଧାର ନମ୍ବରର ଆମକୁ ଆବଶ୍ୟକତା ଅଛି।
ବାକି eKYC ସେମାନେ ଯଦି ଆସୁଥିବେ ଏଠି କରିଦେବେ, କିମ୍ବା ଯଦି eKYC ଆଗରେ ଥିବେ ଅଥରାଇଜ୍ ଦେଇଦେବେ, ତାହେଲେ ବି ହେଇଯିବ।
ଆଉ ଗୋଟେ ପ୍ରଶ୍ନ ଯୋଉଟାକି ଅନେକ ଲୋକ, ଆମେ ଯେତେବେଳେ ଏ ଭିଡ଼ିଓ ବନେଇଥିଲୁ ବହୁତ ଲୋକଙ୍କର ପ୍ରଶ୍ନ ରହିଥିଲା, ଯଦି ସ୍ୱାମୀ କିମ୍ବା ବାପାଙ୍କ ନାଁ ନଥିବ ତାହେଲେ ଆମେ କ'ଣ କରିବୁ? କାରଣ ବହୁତ ଜଣଙ୍କର ମୋବାଇଲ ଯେତେବେଳେ ଆଧାର ଅପଡେଟ୍ କରିଛନ୍ତି ସେତେବେଳେ ନାଁ କଟିଯାଇଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବାକୁ ଚାହିଁବୁ, ଯଦି ବି କାହାର ନାଁ ନାହିଁ ସେଥିରେ, ତାହେଲେ ଆପଣ ଯଦି ବିବାହିତ ତାହେଲେ ସ୍ୱାମୀଙ୍କ ନାଁ ଭରନ୍ତୁ, ଯଦି ଆପଣ ଅବିବାହିତ ତାହେଲେ ପିତାଙ୍କ ନାଁ କିମ୍ବା ମାତାଙ୍କ ନାଁ ଭରିପାରିବେ। ଏବଂ ଦ୍ୱିତୀୟ କଥାଟି ରହିଲା, କିନ୍ତୁ ଆଧାରରେ ଯଦି ଆପଣଙ୍କର ଯାହା ଆପଣଙ୍କର ଆଧାରରେ ରହିଛି, ଯଦି ସ୍ୱାମୀ କିମ୍ବା ବାପାଙ୍କ ନାଁ ଅଛି ତାହେଲେ ସମାନ ହିଁ ଲେଖନ୍ତୁ। ଅର୍ଥାତ୍ ଆପଣ ଯଦି ବିବାହିତ ନା, ତଥାପି ଯଦି ଆପଣଙ୍କର ଆଧାର କାର୍ଡରେ ଅପଡେଟ୍ ହେଇନି ଏବଂ ଆପଣଙ୍କର ବାପାଙ୍କ ନାଁ ଅଛି ତାହେଲେ ଆପଣ ବାପାଙ୍କ ନାଁ ହିଁ ଭରନ୍ତୁ। ଯଦି କାହା ନାଁ ନାହିଁ ତାହେଲେ ଆପଣ ଯେକୌଣସି ନାଁ ଭରିପାରିବେ, ଏଥିରେ କୌଣସି ପ୍ରକାରର ସମସ୍ୟା ହେବନି ବୋଲି ଯାହା ଆମକୁ କମନ ସର୍ଭିସ ସେଣ୍ଟର ଯେଉଁମାନେ ଯୋଉଠି ଫର୍ମ ଦାଖଲ ହେଉଛି ସେଇ ଅଧିକାରୀ ହିଁ ଯାହା ଆମକୁ ସୂଚନା ଦେଇଛନ୍ତି, ସେଇ ସୂଚନା ବଳରେ ଆମେ କହୁଛୁ।
ସେଠି ଆଧାରରେ ସ୍ୱାମୀଙ୍କ ନାଁ ବାପାଙ୍କ ନାଁ ନଥିଲେ ମଧ୍ୟ ସେଇଟା ନିଜେ ଯେଉଁ ଯଦି କହିବେ ତାଙ୍କ ନାଁ ଯେଉଁ ଫର୍ମରେ ଭରିଥିବେ ସ୍ୱାମୀଙ୍କ ନାଁ କ'ଣ ବା ବାପାଙ୍କ ନାଁ କ'ଣ, ସେଇଟାକୁ ଆମେ କେବଳ ଏଣ୍ଟ୍ରି କରିବୁ। ସେଇଟା ଆଧାରରୁ ଆସୁନି, ସେଇଟା ଆମକୁ ଆମ ଜନସେବା କେନ୍ଦ୍ର ଅପରେଟର ଏଣ୍ଟ୍ରି କରିବ, କିଛି ସମସ୍ୟା ନାହିଁ।
ବହୁତ ଲୋକଙ୍କର ଏ ପ୍ରଶ୍ନ ମଧ୍ୟ ରହୁଛି କି ଆମେ ବ୍ୟାଙ୍କର ଆକାଉଣ୍ଟ ଯଦି ଆମର ଯେଉଁ ମଲ୍ଟିନ୍ୟାସନାଲ ବ୍ୟାଙ୍କ ଗୁଡ଼ିକ ରହୁଛି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ରହୁଛି, ସେଠି ଆମେ ଯଦି ଆକାଉଣ୍ଟ ନାହିଁ, ଯଦି ପୋଷ୍ଟ ଅଫିସର ଆକାଉଣ୍ଟ ଅଛି ତାହେଲେ ଆମେ ସେଇ ଆକାଉଣ୍ଟ ନମ୍ବର ଦେଇପାରିବୁ କି ନାହିଁ? ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ମଧ୍ୟ ଆମେ ବିଭାଗୀୟ ସଚିବଙ୍କ ସହିତ କଥା ହେଇଥିଲୁ। ସେ କହିଥିଲେ ଯେ ଯୋଉଠି ବି ଆପଣଙ୍କର ଆକାଉଣ୍ଟ ଥାଉ, ଆପଣଙ୍କର ପୋଷ୍ଟାଲରେ ବି ଆକାଉଣ୍ଟ ଥାଉ, ଆପଣଙ୍କର ବ୍ୟାଙ୍କରେ ବି ଆକାଉଣ୍ଟ ଥାଉ, କିନ୍ତୁ ଆପଣଙ୍କର ନିଜସ୍ୱ ଆକାଉଣ୍ଟ ହେଇଥିବା ଦରକାର। ସେ ଆକାଉଣ୍ଟ କୌଣସି ଜଏଣ୍ଟ ଆକାଉଣ୍ଟ ହେଇନଥିବ କିମ୍ବା ଆଉ କାହା ସହିତ, ଅର୍ଥାତ୍ ଆପଣଙ୍କର ସ୍ୱାମୀଙ୍କର ସହିତ କିମ୍ବା ବାପାଙ୍କ ସହିତ, ଭାଇଙ୍କ ସହିତ, କାହାରି ସହିତ ଜଏଣ୍ଟ ହେଇନଥିବା ଆକାଉଣ୍ଟ, ଆପଣଙ୍କର ନିଜସ୍ୱ ଆକାଉଣ୍ଟ ହେଇଥିବ। ସେ ପୋଷ୍ଟାଲ ଆକାଉଣ୍ଟ ହେଲେ ବି ଚଳିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଲେ ବି ଚଳିବ। କିନ୍ତୁ ହଁ, ଇଏ ସଂକ୍ରାନ୍ତରେ ଯେତେବେଳେ ଆପଣଙ୍କୁ ଟଙ୍କା ଯିବ, ତେଣୁକରି ଆପଣଙ୍କ ପାଖକୁ ମେସେଜ ଆସିବ, ସେଥିପାଇଁ ମୋବାଇଲ ନମ୍ବରଟି ଆକାଉଣ୍ଟ ସହିତ ସଂଯୋଗ ହୋଇଥିବା ନିହାତି ଦରକାର।
ମୋବାଇଲ ଲିଙ୍କ ଥାଉ ବା ନଥାଉ, ଲୋକ ପାଇବା ଯୋଗ୍ୟ, ତାର ଫିଙ୍ଗର ପ୍ରିଣ୍ଟ ହଉ, ଆଖି ଇଏ ସାହାଯ୍ୟରେ। ତେଣୁକରି ଏଇ ଯେଉଁ ବିଭ୍ରାନ୍ତ ଲୋକମାନଙ୍କ ମଧ୍ୟରେ କରାଯାଉଛି, ଯେମିତିକି ଆମର ଆଧାର ଲିଙ୍କ ନଥିଲେ ଆମେ ଦବୁନି, ସେଇ ୱାର୍ଡର ଆଧାର କାର୍ଡ ନଥିଲେ ଆମେ ଦବୁନି, ତାହେଲେ ଉପମୁଖ୍ୟମନ୍ତ୍ରୀଙ୍କ ବାଇଟ୍କୁ ସମସ୍ତଙ୍କୁ ଅନୁରୋଧ, ଉପମୁଖ୍ୟମନ୍ତ୍ରୀଙ୍କ ବାଇଟ୍କୁ ଦେଖନ୍ତୁ, ସେଥିରେ ପୁରା ସ୍ପଷ୍ଟୀକରଣ କରାଯାଇଛି ଯେ ଓଡ଼ିଶାର ଯେକୌଣସି ଜାଗାର ଆଧାର ହେଲେ ସମସ୍ତେ ପାଇବା ଯୋଗ୍ୟ।
ଦେଖନ୍ତୁ, ଗୋଟେ ଲୋକ ଗୋଟେ ଫର୍ମ ନେବା ପାଇଁ ଆସିବ, ଲାଇନରେ ଠିଆ ହେବ, ତାକୁ କହିବେ ତମର ଆଧାର ଲିଙ୍କ ନାହିଁ, ତମେ ଆଧାର ଲିଙ୍କ କରି ଆସ। ସେ ଯିବ, ପୁଣି ଆଧାର ଲିଙ୍କ କରିକି ଆସିବ, ପୁଣି ଆସିଲା ବେଳକୁ ଆଉ ଥରେ ଲାଇନରେ ଠିଆ ହେବ, ଆସିବ, କହିବ ନାଇଁ ଆଜି ଫର୍ମ ନାହିଁ, ସରିଯାଇଛି। ଗୋଟେ ଲୋକ ମ୍ୟାଡ଼ାମ୍ ଗୋଟେ ଫର୍ମ ନେବା ସେ କେତେ ଥର ଆସି ଠିଆ ହେବ ଲାଇନରେ? ତାର ଘର ଦ୍ୱାରା କିଛି କାମ ନାହିଁ କି? ଅଙ୍ଗନବାଡ଼ି ଦିଦିମାନେ ବହୁତ ହଇରାଣ କରୁଛନ୍ତି।
ଯଦିଓ ଏବେ କୁହାଯାଉଛି କି ଆପଣଙ୍କର ଆଧାର ବି ନିହାତି ହେବା ଲିଙ୍କ ହେବା ଦରକାର, କିନ୍ତୁ ବିନା ଲିଙ୍କରେ ବି ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏକଥା ମଧ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଉଛି, ପରବର୍ତ୍ତୀ ସମୟରେ, ଅର୍ଥାତ୍ ଯେହେତୁ ଆପଣଙ୍କ ପାଖରେ ଆହୁରି ବି ଗୁଡ଼ାଏ ସମୟ ରହିବ, ପରବର୍ତ୍ତୀ ସମୟରେ ଆପଣ ଆଧାର ସହିତ ମୋବାଇଲଟିକୁ ଲିଙ୍କ କରିପାରିବେ। କିନ୍ତୁ ଏବେ ଲିଙ୍କ ନ କଲେ ବି ଆପ୍ଲାଏ କରିପାରିବେ। କିନ୍ତୁ ହଁ, ଫର୍ମ ଯେତେବେଳେ ଆପଣଙ୍କୁ ଦିଆଯାଉଛି, ଫର୍ମରେ ଆପଣଙ୍କର ରହିଛି ଗୋଟେ ମୋବାଇଲ ସଂଯୋଗ ଆଧାର ମୋବାଇଲ ନମ୍ବର, ଆଧାର ସଂଯୋଗ ମୋବାଇଲ ନମ୍ବର, ଏବଂ ଆଉ ଗୋଟେ ରହୁଛି ଅଲ୍ଟରନେଟିଭ ମୋବାଇଲ ନମ୍ବର। ଆପଣଙ୍କୁ କିନ୍ତୁ ଅଲ୍ଟରନେଟିଭ ମୋବାଇଲ ନମ୍ବର ନିହାତି ଭରିବାକୁ ପଡ଼ିବ, କାରଣ ଏଥିରେ ଆପଣଙ୍କୁ ମେସେଜ ଯିବ। ଆପଣଙ୍କର ଯେଉଁ ପୋର୍ଟାଲରେ ଯେତେବେଳେ ଆପଣଙ୍କର ଭର୍ତ୍ତି ହେଲା ସେତେବେଳେ ଗୋଟେ ଆକ୍ନୋଲେଜମେଣ୍ଟର ମେସେଜ ଯିବ। ପରବର୍ତ୍ତୀ ସମୟରେ ଯାହା ବି କିଛି ଇନଫର୍ମେସନ ରହିଛି ସୁଭଦ୍ରା ସଂକ୍ରାନ୍ତୀୟ, ଯାହା ବି ଅପଡେଟ୍ ରହିବ, କାରଣ ସରକାର ବାରମ୍ବାର ଏ କଥାକୁ ନେଇକି ଅନେକ କିଛି ଅପଡେଟ୍ ମଧ୍ୟ କରୁଛନ୍ତି, ତ ସେଇ ସବୁ ମେସେଜ ମଧ୍ୟ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରରେ ଯିବ। ତେଣୁକରି ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେବାକୁ ହିଁ ପଡ଼ିବ।
ଆଧାରର ମୋବାଇଲ ନମ୍ବର ନହେଲେ ମଧ୍ୟ ଗୋଟେ ଅଲ୍ଟରନେଟ୍ ମୋବାଇଲ ନମ୍ବର ସେ ଦେଇପାରିବେ। ଏଇଟା କେବଳ ମେସେଜ ପାଇବା ପାଇଁ, ସୁଭଦ୍ରାର ଆପ୍ଲିକେସନ୍ ଫର୍ମ ସବମିଟ୍ ହେଲା କି ନାହିଁ ସେ ମେସେଜ ପାଇବା ପାଇଁ ଗୋଟିଏ ମୋବାଇଲ ନମ୍ବର ମଗା ହେଇଛି। କିନ୍ତୁ ଯେଉଁ 7 ନମ୍ବର ପଏଣ୍ଟ ଆପଣ କହିছে ସେଇଟା ମ୍ୟାଣ୍ଡେଟରୀ ନାହିଁ ଆଧାରରେ ସଂଲଗ୍ନ ଥିବା, କିନ୍ତୁ ଆର ଗୋଟିଏ ଯେଉଁଟା ଅଲ୍ଟରନେଟ୍ ମୋବାଇଲ ନମ୍ବରଟା ସେଇଟା ଗୋଟିଏ ନମ୍ବର ଦେବାକୁ ପଡ଼ିବ, ଯେଉଁଥିରେ ଅପଡ଼େଟ୍ ଯିବ ବେନିଫିସିଆରୀଙ୍କ ପାଖକୁ, ଆଧାର ଆପ୍ଲିକେସନ୍ ସବମିଟ୍ ହେଲା କ'ଣ ହେଲା ସେଇଥିରେ ଅପଡ଼େଟ୍ ଦେବା ପାଇଁ ଗୋଟେ ନମ୍ବର ଦେବାର ଅଛି।
ତ ଏ ସବୁ ସମସ୍ୟା ପାଇଁ ମଧ୍ୟ ଯେଉଁ କଥା ଆମେ ବାରମ୍ବାର କହୁଛୁ, ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ସେଇ ଟୋଲ୍ ଫ୍ରି ନମ୍ବରରେ ଆପଣ ଯଦି ଯୋଗାଯୋଗ କରିବେ ତାହେଲେ ଆପଣଙ୍କୁ ସଠିକ୍ ଭାବରେ ସବୁ ତଥ୍ୟ ଦିଆଯିବ ବିଭାଗ ପକ୍ଷରୁ। ଆପଣ ସୁଭଦ୍ରାର ଯେଉଁ ୱେବସାଇଟ୍ ରହିଛି subhadra.odisha.gov.in, ଏଇଠି ହିଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣ ଏଇଠି ପାଇପାରିବେ ଏବଂ ସ୍ୱତନ୍ତ୍ର ଭାବରେ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି 14678, 14678। ଏ ନମ୍ବରରେ ଆପଣ ଯଦି ଯୋଗାଯୋଗ କରିବେ ତାହେଲେ ଯାହା ବି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି ଏ ସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବିଭାଗ ପକ୍ଷରୁ ଏ ଟୋଲ୍ ଫ୍ରି ନମ୍ବରଟି ଦିଆଯାଇଛି। ଏଠିରେ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ଆବେଦନ ପରେ ତାଙ୍କ ନାଁ କଟିଯିବ କି ତାଙ୍କର ମିଳିବନି କି, ଏସବୁ ସଂକ୍ରାନ୍ତରେ ଯାହା ବି ପ୍ରଶ୍ନ ରହିଛି ଏସବୁ ପ୍ରଶ୍ନର ଉତ୍ତର ଆପଣ ସେଇଠାରୁ ହିଁ ପାଇପାରିବେ। ନମସ୍କାର।